ବୋଲୋ ଆନନ୍ଦେ କୁମାର ହରି
ହରି ବୋଲ।
ହରି ହରି। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ଯେ ସାକ୍ଷାତରେ ବେଦ, ଯେ ସାକ୍ଷାତରେ ବେଦମୂର୍ତ୍ତି, ଯେ ସାକ୍ଷାତରେ ପ୍ରଣବାକାର ଓଙ୍କାର ଆଦିନାଥ ଜଗନ୍ନାଥ, ମୋ ପ୍ରାଣର ପ୍ରାଣ, ମୋର ପ୍ରାଣର ଈଶ୍ୱର, ତାଙ୍କରି ପାଦ ତଳେ ବାର ବାର ପ୍ରଣିପାତ କରି ଆପଣମାନଙ୍କୁ ସ୍ୱାଗତ କରୁଛି ମହାପ୍ରଭୁଙ୍କର ସୁନ୍ଦର ଭାଗବତ ଦରବାର। ଗତ ପର୍ଯ୍ୟାୟ ଦଶମ ସ୍କନ୍ଦ ଗୋପଲୀଳା 62ତମ ଅଧ୍ୟାୟ ଆମେ ପାଠ କରୁଥିଲେ। ପିତୃଶ୍ରାଦ୍ଧ ଉଦ୍ଦେଶ୍ୟରେ ବନଗମନ କରିଥିବା ପାର୍ଥ ସାଙ୍ଗରେ ନେଇଛନ୍ତି ଗୋବିନ୍ଦଙ୍କୁ। ତୃଷା ନିବାରଣ ଉଦ୍ଦେଶ୍ୟରେ ଯମୁନା କୂଳର ଜଳରାଶିକୁ ଆଶ୍ରା କରିଛନ୍ତି। ହସ୍ତ ପଦ ମୁଖ ପ୍ରକ୍ଷାଳନ ପରେ ଦୃଷ୍ଟି ପଥାରୂଢ଼ ହେଉଛି ସୁନ୍ଦରୀ ନବୀନା ଦିବ୍ୟ ତରୁଣୀଟିଏ। ଯମୁନା ମଧ୍ୟରେ ବାଲି କୁଦରେ ସୂର୍ଯ୍ୟଦେବଙ୍କୁ ଚାହିଁ ତପ ଆଚରଣ କରୁଛି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଏମିତି ସେମିତି ଝିଅ ନୁହେଁ ମ, ଅନିନ୍ଦ୍ୟ ସୁନ୍ଦରୀ। ବୋଲ ନନ୍ଦନନ୍ଦନ ଭଗବାନ କି। କେମିତି ତାର ସୁନ୍ଦରତା ମନ ଦେଇ ଶୁଣ। ଅତି ସୁସଞ୍ଚ ଚାରୁବେଶ ମୋହଇ ବନ ଗିରି ଦେଶ।
ଅତି ସୁସଞ୍ଚ ଚାରୁ ବେଶ ମୋହଇ ବନ ଗିରିବେଶ।
ଦେଖି ଚକିତ ଭଗବାନ, ସେ ଯେ ଭଗବାନ ଚାହିଁଲେ ଅର୍ଜୁନ ବଦନ।
ଦେଖି ଚକିତ ଭଗବାନ ଚାହିଁଲେ ଅର୍ଜୁନ ବଦନ।
ବୋଲ ନନ୍ଦନନ୍ଦନ ଭଗବାନ କି। ଉଭୟ ଆଶ୍ଚର୍ଯ୍ୟ ହେଇଗଲେ, ପରସ୍ପରକୁ ଚାହିଁଲେ। ଭଗବାନ କହୁଛନ୍ତି, ବୋଲନ୍ତି, ଦେଖ ରୂପ ରାଶି କାନନେ ନଦୀ କୂଳେ ବସି।
ବୋଲନ୍ତି ଦେଖ ରୂପ ରାଶି କାନନେ ନଦୀ କୂଳେ ବସି।
ତପ କରଇ କି ବାସଧେ ନିର୍ଜନେ ଘୋର ବନ ମଧ୍ୟେ।
ତପ କରଇ କି ବାସଧେ ନିର୍ଜନେ ଘୋର ବନ ମଧ୍ୟେ।
କୃଷ୍ଣ ବଚନେ ପାଣ୍ଡୁବଳା କନ୍ୟା ସମୀପେ ବିଜେ କଲା।
କୃଷ୍ଣ ବଚନେ ପାଣ୍ଡୁବଳା କନ୍ୟା ସମୀପେ ବିଜେ କଲା।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଭଗବାନ କହିଲେ, ହଇଏ ଅର୍ଜୁନ, ଆରେ ଏଡ଼େ ସୁନ୍ଦରୀ ଝିଅଟିଏ ଏ ଘୋର ଜଙ୍ଗଲ ଭିତରେ କାହିଁକି ଏମିତି ତପ ଆଚରଣ କରୁଛି, ପଚାରି ବୁଝ ତ। ଅର୍ଜୁନ କନ୍ୟା ପାଖରେ ଯାଇ ପହଞ୍ଚିଲେ। ବୋଲ ନନ୍ଦନନ୍ଦନ ଭଗବାନ କି। ପୁଛଇ କନ୍ୟା ମୁଖ ଚାହିଁ ତୋ ରୂପ ଦେଖିଲା ତ ନାହିଁ।
ପୁଛଇ କନ୍ୟା ମୁଖ ଚାହିଁ ତୋ ରୂପ ଦେଖିଲା ତ ନାହିଁ।
କାହାର ଦୁହିତା ବୋଲାଉ କିମ୍ପା ତୁ ଏତେ ଦୁଃଖ ସହୁ।
କାହାର ଦୁହିତା ବୋଲାଉ କିମ୍ପା ତୁ ଏତେ ଦୁଃଖ ସହୁ।
କାହିଁ ଇଲୁ ଘୋର ବନେ ତପ ଆଚରୁ ଶୁଦ୍ଧ ମନେ।
କାହୁଁ ଅଇଲୁ ଘୋର ବନେ ତପ ଆଚରୁ ସୁଧ ମନେ।
କେବଣ ଫଳେ ତୋର ଇଚ୍ଛା କି ଅବା ପରେ ତୋର ବାଞ୍ଛା।
କେବଳ ଫଳେ ତୋର ଇଚ୍ଛା କି ଅବା ପରେ ତୋର ବାଞ୍ଛା।
କହନ କରି ମନେ ଭ୍ରାନ୍ତି କାହାକୁ ଇଚ୍ଛୁ ନିଜ ପତି।
କହନ କରି ମନେ ଭ୍ରାନ୍ତି କାହାକୁ ଇଚ୍ଛୁ ନିଜ ପତି।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ହେ ସୁନ୍ଦରୀ, ତୁମର ରୂପ ଶୋଭାର ବର୍ଣ୍ଣନା ନାହିଁ। ଏ ଘୋର ବନ ମଧ୍ୟରେ ଏ ବିପରୀତ ସ୍ଥିତିରେ ତୁମେ କାହିଁକି ଏପରି କୁଚ୍ଛର କଠୋର ସାଧନାକୁ ବରଣ କରିଛ? କାହାର କନ୍ୟା ତୁମେ? କ'ଣ ତୁମର ପିତୃ ପରିଚୟ? ତୁମେ କ'ଣ ଉତ୍ତମ ବରପ୍ରାପ୍ତି ପାଇଁ ଏଠାରେ ତପ ଆଚରଣ କରୁଛ? କୁହ କୁହ, ମୋ ଆଗରେ ତୁମର ଭାବନାକୁ ଉନ୍ମୁକ୍ତ କର। ବୋଲ ନନ୍ଦନନ୍ଦନ ଭଗବାନ କି। ଅର୍ଜୁନ ବାଣୀ ଶୁଣି କର୍ଣ୍ଣେ କାଳିନ୍ଦୀ କହେ ମନେ ମନେ। କାଳିନ୍ଦୀ ଯାହାଙ୍କର ନାମ, ଏ କନ୍ୟାଙ୍କର ନାମ, ଶୁଦ୍ଧ ମନରେ କହୁଅଛନ୍ତି। କ'ଣ କହୁଛନ୍ତି? ଅନ୍ଧାରେ ଜ୍ୟୋତି ରୂପ ଧରେ ପ୍ରାଣୀ ନୟନ ଯେ ବିସ୍ତାରେ। ବଡ଼ ସୁନ୍ଦର ଢଗ ଢମାଳିଆ ଛନ୍ଦରେ କହୁଛନ୍ତି। କହିଲେ ଯିଏ ଅନ୍ଧାରରେ ଜ୍ୟୋତି ରୂପ ଧରିବ, ପ୍ରାଣୀଙ୍କ ନୟନରେ ଯିଏ ପ୍ରଭାବ ଜ୍ୟୋତି ଦେଉଥିବ, ରଥେ ଗମଇ ଅନ୍ତରୀକ୍ଷେ ତାର ଦୁହିତା ମୁଁ ପ୍ରତ୍ୟକ୍ଷେ। ତାହେଲେ ମୁଁ କିଏ? ମୁଁ ହେଉଛି ତାଙ୍କରି କନ୍ୟା, ଯିଏ ଅନ୍ତରୀକ୍ଷରେ ରଥରେ ବିରାଜମାନ ହୋଇ ଗମନ କରନ୍ତି, ଯେ ହିଁ ସକଳ ପ୍ରାଣୀଙ୍କର ଜୀବନ ଆଧାର, ଯିଏ ଜ୍ୟୋତି ସ୍ୱରୂପରେ ବିରାଜମାନ ସୂର୍ଯ୍ୟଦେବ। ବୋଲ ନନ୍ଦନନ୍ଦନ ଭଗବାନ କି। ସେ ତାତ ଆଜ୍ଞା ପରମାଣେ ଦୁସ୍ତର ତପ ଆଚରଣେ।
ସେ ତାତ ଆଜ୍ଞା ପରମାଣେ ଦୁସ୍ତର ତପ ଆଚରଣେ।
ମୋର ପିତାଙ୍କର ଆଦେଶ ଆଉ ଉପଦେଶକୁ ଶିରୋଧାର୍ଯ୍ୟ କରି ମୁଁ ଏ କଠୋର ତପ ଆଚରଣ କରୁଛି। ଅତି ନିଷ୍ଠୁର ଘୋର ଦୀକ୍ଷା ତପ କରଇ କାନ୍ତ ଇଚ୍ଛା।
ଅତି ନିଷ୍ଠୁର ଘୋର ଦୀକ୍ଷା ତପ କରଇ କାନ୍ତ ଇଚ୍ଛା।
ମୁଁ ସ୍ୱାମୀଙ୍କୁ ପ୍ରାପ୍ତ ହେବା ପାଇଁ ଏ କଠୋର ତପ ଆଚରଣ କରୁଛି ପିତାଙ୍କ ନିର୍ଦ୍ଦେଶରେ। କେଉଁ ପ୍ରକାର ସ୍ୱାମୀ ଶୁଣିବ? ହରିଙ୍କୁ ତପେ ତୋଷ କରି ହୋଇବି ତାର ପରିବାରୀ।
ହରିଙ୍କି ତପେ ତୋଷ କରି ହୋଇବି ତାର ପରିବାରୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମନ ମଧ୍ୟରେ ସଂକଳ୍ପ କରି ଆସିଛି, ଏଇ ତପ ଆଚରଣରେ ହରିଙ୍କୁ ସନ୍ତୁଷ୍ଟ କରିବି ଏବଂ ତାଙ୍କରି ଚରଣାରବିନ୍ଦରେ ଦାସୀ ସ୍ୱରୂପରେ ସମର୍ପିତା ହେଇଯିବି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଅନାଥ ଜନଙ୍କ ସୋଦର ଶ୍ରୀକୃଷ୍ଣ ହୁଅନ୍ତୁ ମୋ ବର।
ଅନାଥ ଜନଙ୍କ ସୋଦର ଶ୍ରୀକୃଷ୍ଣ ହୁଅନ୍ତୁ ମୋ ବର।
କମଳାକାନ୍ତ ଭଗବାନ ଦୁର୍ଗମ ଦୂରିତ ଦହନ।
କମଳାକାନ୍ତ ଭଗବାନ ଦୁର୍ଗମ ଦୁରିତ ବହନ।
ଅଶେଷ ଫଳ ସୁଖଦାତା ପାରେ ବରିଲା ମୋର ପିତା।
ଅଶେଷ ଫଳ ସୁଖଦାତା ତାରେ ବରିଲା ମୋର ପିତା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମନ ମଧ୍ୟରେ ମୋର ପିତା ହରିଙ୍କୁ ଜାମାତା ରୂପରେ ବରଣ କରିଛନ୍ତି, ଆଉ ସେଇ କାର୍ଯ୍ୟଟିକୁ ସଫଳ କରିବା ପାଇଁ ମୋତେ ଆଦେଶ ଦେଇଛନ୍ତି ହରିଙ୍କୁ ତପ ଆଚରଣରେ ସନ୍ତୁଷ୍ଟ କରି ନିଜର ଇଷ୍ଟ ନିଜର ସ୍ୱାମୀ ରୂପରେ ବରଣ କରିବା ପାଇଁ। ଶୁଣ ଶୁଣ ଶୁଣ, ମୋର ନାମଟି କ'ଣ? କାଳିନ୍ଦୀ ନାମଟି ମୋହର, ମୋହର ପିତା ଦିନକର।
କାଳିନ୍ଦୀ ନାମଟି ମୋହର, ମୋହର ପିତା ଦିନକର।
ଯାବତ ନ ପାଇବି ହରି ପ୍ରାଣ ଛାଡ଼ିବି ତପ କରି।
ଯାବତ ନ ପାଇବି ହରି ପ୍ରାଣ ଛାଡ଼ିବି ତପ କରି।
ମୋହର ସତ୍ୟ ଏ ବଚନ ଶୁଣି ଅର୍ଜୁନ ତୋଷ ମନ।
ମୋହର ସତ୍ୟ ଏ ବଚନ ଶୁଣି ଅର୍ଜୁନ ତୋଷ ମନ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲା ସତ୍ୟ ସଂକଳ୍ପ ମୋର ହରିଙ୍କୁ ସ୍ୱାମୀ ରୂପରେ ନ ପାଇବା ପର୍ଯ୍ୟନ୍ତ ଜୀବନର ଶେଷ ନିଶ୍ୱାସ ଯାଏ ତପ ଆଚରଣ କରୁଥିବି, ଏମିତି ବରଂ ପ୍ରାଣ ଛାଡ଼ିଦେବି। ଅର୍ଜୁନ ମନେ ମନେ ସନ୍ତୋଷ ହୋଇଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବେଗେ ମିଳିଲା କୃଷ୍ଣ ପାଶେ, କହିଲା ଆନନ୍ଦ ବିଶ୍ୱାସେ।
ବେଗେ ମିଳିଲା କୃଷ୍ଣ ପାଶେ, କହିଲା ଆନନ୍ଦ ବିଶ୍ୱାସେ।
ଭୋନାଥ ତୋର ପାଦ ଇଚ୍ଛା, କାଳିନ୍ଦୀ କରେ ତପ ଦୀକ୍ଷା।
ଭୋନାଥ ତୋର ପାଦ ଇଚ୍ଛା, କାଳିନ୍ଦୀ କରେ ତପ ଦୀକ୍ଷା।
ମହାନିଷ୍ଠୁର ତପ ତାର ଶୁଣି ସାନନ୍ଦ ଯୋଗେଶ୍ୱର। ହରିବୋ।
ମହାନିଷ୍ଠୁର ତପ ତାର ଶୁଣି ସାନନ୍ଦ ଯୋଗେଶ୍ୱର।
ଯମୁନା ଜଳେ ଯାଇ ମିଳି ଭକତ ବନ୍ଧୁ ବନମାଳୀ।
ଯମୁନା ଜଳେ ଯାଇ ମିଳି ଭକତ ବନ୍ଧୁ ବନମାଳୀ।
ବୋଲନ୍ତି କନ୍ୟା ମୁଖ ଚାହିଁ, ତପ ତୁ କରୁ ଯହିଁ ତହିଁ।
ବୋଲନ୍ତି କନ୍ୟା ମୁଖ ଚାହିଁ, ତପ ତୁ କରୁ ଯହିଁ ପାଇଁ।
ସେ କଥା ହୋଇଲା ସଫଳ, ଏମନ୍ତ ବୋଲି ଆଦି ମୂଳ।
ସେ କଥା ହୋଇଲା ସଫଳ, ଏମନ୍ତ ବୋଲି ଆଦି ମୂଳ।
ରଥେ ବସାଇ ଭଗବାନ ପାଣ୍ଡବ ଭୁବନ।
ରଥେ ବସାଇ ଭଗବାନ ଆଣିଲେ ପାଣ୍ଡବ ଭୁବନ।
ତତ୍କ୍ଷଣେ ବିଶ୍ୱକର୍ମା ରାଇ ବିଶ୍ୱାସ ବାକ୍ୟେ କୃଷ୍ଣ କହି।
ତକ୍ଷଣେ ବିଶ୍ୱକର୍ମା ଭାଇ ବିଶ୍ୱାସ ବାକ୍ୟେ କୃଷ୍ଣ କହି।
ଦେବ ମାନବେ ଅଗୋଚର ଏମନ୍ତ କର ମୋର ପୁର।
ଦେବ ମାନବେ ଅଗୋଚର ଏମନ୍ତ କର ମୋର ପୁର।
ଗୋବିନ୍ଦ ଆଜ୍ଞା ପରମାଣେ ନିର୍ମାଣ କଲା ତତକ୍ଷଣେ।
ଗୋବିନ୍ଦ ଆଜ୍ଞା ପରମାଣେ ନିର୍ମାଣ କଲା ତତକ୍ଷଣେ।
ସେ ପୁରେ କନ୍ୟା କୃଷ୍ଣ ଥୋଇ ଧର୍ମନନ୍ଦନ ପ୍ରିୟେ ରହି।
ସେ ପୁରେ କନ୍ୟା କୃଷ୍ଣ ଥୋଇ ଧର୍ମନନ୍ଦନ ପ୍ରିୟେ ରହି।
ଏମନ୍ତେ ଗଲା କେତେ ଦିନ ଶୁଣ ପରୀକ୍ଷ ସାବଧାନ।
ଏମନ୍ତେ ଗଲା କେତେ ଦିନ ଶୁଣ ପରୀକ୍ଷ ସାବଧାନ।
ଶୁଣ ପରୀକ୍ଷ ସାବଧାନ, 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 ଶୁଣ ପରୀକ୍ଷ ସାବଧାନ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହେ ପରୀକ୍ଷିତ, ମନ ଦେଇ ଶ୍ରବଣ କର। କାଳନ୍ଦୀ ଜଳରାଶିରେ ବାଲି କୁଦରେ ତପସ୍ୟାରେ ରତ ଥିବା କନ୍ୟା କାଳିନ୍ଦୀକୁ ଭଗବାନ ଗ୍ରହଣ କଲେ ଏବଂ ବିଶ୍ୱକର୍ମାଙ୍କୁ ଡାକି ଗୋଟିଏ ସୁନ୍ଦର ନଅର ପ୍ରସ୍ତୁତ କରାଇଲେ, ଯାହା ଦେବ ମାନବ ସମସ୍ତଙ୍କୁ ଅଗୋଚର। ସେଠାରେ କାଳିନ୍ଦୀକୁ ରଖି ଧର୍ମନନ୍ଦନଙ୍କ ପୁରରେ ନିବାସ କଲେ। ଏବେ ମନ ଦେଇ ଶ୍ରବଣ କର, ଧ୍ୟାନର ସହ ଶ୍ରବଣ କର। ବୋଲ ଆନନ୍ଦେ ଏକବାର
ହରି ବୋଲ।
ଅଗ୍ନି ପୁରୁଷ କର ଯୋଡ଼ି କହିଲା କୃଷ୍ଣ ପାଦେ ପଡ଼ି।
ଅଗ୍ନି ପୁରୁଷ କର ଯୋଡ଼ି କହିଲା କୃଷ୍ଣ ପାଦେ ପଡ଼ି।
ସତ୍ୟବ୍ରତର ଯଜ୍ଞେ ମୁହିଁ ରୋଗୀ ହୋଇଲି ଘୃତ ଖାଇ।
ସତ୍ୟବ୍ରତର ଯଜ୍ଞେ ମୁହିଁ ରୋଗୀ ହୋଇଲି ଘୃତ ଖାଇ।
ଭୋନାଥ ରଖ ମୋ ଜୀବନ ଦେଇ ଔଷଧି ରସଦାନ।
ଭୋନାଥ ରଖ ମୋ ଜୀବନ ଦେଇ ଔଷଧି ରସଦାନ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ରଜା ସତ୍ୟବ୍ରତ ଯଜ୍ଞ କରିଥିଲେ। ଯଜ୍ଞରେ ହବିର୍ଭାଗ ଗ୍ରହଣ କରୁ କରୁ ଅଗ୍ନି ପୁରୁଷ ଅଜୀର୍ଣ୍ଣ ହେଇଗଲା ତାଙ୍କର। ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚି ଯୋଡ଼ ହସ୍ତରେ ନିବେଦନ କଲେ, ମୋତେ ଲାଗୁଛି ମୋର ଆଉ ଜୀବନ ରହିବ ନାହିଁ। ହେ କୃଷ୍ଣ, ହେ ଯାଦବେନ୍ଦ୍ର, ହେ ମାଧବ, କିଛି ଔଷଧି ଦେଇ ମୋତେ ସୁରକ୍ଷା କର। ଶୁଣି ଭକତ ବନ୍ଧୁ ହରି ଅର୍ଜୁନ କର କରେ ଧରି।
ଶୁଣି ଭକତ ବନ୍ଧୁ ହରି ଅର୍ଜୁନ କର କରେ ଧରି।
ଦାରୁକ କଲା ରଥ ସଜ, ବିଜୟ କଲେ ଦେବରାଜ।
ଦାରୁକ କଲା ରଥ ସଜ, ବିଜୟ କଲେ ଦେବରାଜ।
ଅର୍ଜୁନ ସଙ୍ଗେ ବନମାଳୀ, ସଙ୍ଗେ ବନମାଳୀ, ଖାଣ୍ଡବ ବନେ ଯାଇ ମିଳି।
ଅର୍ଜୁନ ସଙ୍ଗେ ବନମାଳୀ ଖାଣ୍ଡବ ବନେ ଯାଇ ମିଳି।
ବୋଲ ନନ୍ଦନନ୍ଦନ ଭଗବାନ କି। ଅଗ୍ନି ପୁରୁଷଙ୍କର ଆପତ୍ତିକୁ ଶୁଣି ସଖା ଅର୍ଜୁନଙ୍କୁ ସାଥିରେ ଧରି ଦାରୁକର ରଥରେ ବସି ଭଗବାନ ଚାଲିଲେ। ଯାଇ ପହଞ୍ଚିଲେ କେଉଁଠି ନା ଖାଣ୍ଡବ ବନରେ। ଦଶ ଦିଗକୁ ରୁନ୍ଧି ଦେଲେ ଏବଂ ଖାଣ୍ଡବ ବନରେ ଅଗ୍ନି ସଂଯୋଗ ହେଲା। ତତ୍କ୍ଷଣେ ରୁନ୍ଧି ଦଶ ଦିଗ, କାନନେ କଲେ ଅଗ୍ନିଯୋଗ।
ତକ୍ଷଣେ ରୁନ୍ଧି ଦଶ ଦିଗ କାନନେ କଲେ ଅଗ୍ନିଯୋଗ।
ସର୍ବ ଔଷଧି ବନ ମଧ୍ୟେ ଅନଳ ଭକ୍ଷିଲା ଆନନ୍ଦେ।
ସର୍ବୌଷଧି ବନ ମଧ୍ୟେ ଅନଳ ଭକ୍ଷିଲା ଆନନ୍ଦେ।
ତତ୍କ୍ଷଣେ ବ୍ୟାଧି ଗଲା ନାଶ, ଅନଳ ହୋଇଲା ସନ୍ତୋଷ।
ତକ୍ଷଣେ ବ୍ୟାଧି ଗଲା ନାଶ, ଅନଳ ହୋଇଲା ସନ୍ତୋଷ।
ଅଗ୍ନିର ଦେହୁ ବ୍ୟାଧି ଗଲା, ଧନୁ ଏ ଅର୍ଜୁନକୁ ଦେଲା।
ଅଗ୍ନିର ଦେହୁ ବ୍ୟାଧି ଗଲା, ଧନୁ ଏ ଅର୍ଜୁନକୁ ଦେଲା।
ଶ୍ଵେତ କୁଞ୍ଜର ଶ୍ଵେତ ରଥ, ଅଭେଦ କବଚ ସହିତ।
ଶ୍ଵେତ କୁଞ୍ଜର ଶ୍ଵେତ ରଥ ଅଭେଦ କବଚ ସହିତ।
ବୋଲ ନନ୍ଦନନ୍ଦନ ଭଗବାନ କି। ଅର୍ଜୁନକୁ ଗୋଟିଏ ଧନୁ ମିଳିଲା, ଅପୂର୍ବ ଧନୁ। ଅର୍ଜୁନକୁ ଗୋଟିଏ କୁଞ୍ଜର ମାନେ ହାତୀ ମିଳିଲା। ମୂଳ ସଂସ୍କୃତରେ ଅଛି ଘୋଡ଼ାଟିଏ ଦେଇଥିଲେ ଅଗ୍ନି, ହୟ ନାମକ ଘୋଡ଼ା, ତୀବ୍ର ବେଗରେ ଧାବମାନ। ପୁଣି ଅର୍ଜୁନ ଅଗ୍ନିଙ୍କ ଠାରୁ ଅସ୍ତ୍ର ଶସ୍ତ୍ର ବାହନ ରଥ ସବୁ ପ୍ରାପ୍ତ ହୋଇ ସପ୍ରେମାନନ୍ଦିତ ହେଲେ। ବୋଲ ନନ୍ଦନନ୍ଦନ ଭଗବାନ କି। ସମୟ କହୁଛନ୍ତି ଆଜି ପାଇଁ ଏଇଠି ବିରତି। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା ଭାଗବତ କୃପା ଲାଭ କରିବା ପାଇଁ। ସପ୍ରେମ କହିବା ବୋଲ ନନ୍ଦନନ୍ଦନ ଭଗବାନଙ୍କର।